ରାଜ ଫିଲ୍ମସ୍ ଅଫିସିଆଲ୍ ଯେଉଁ ସର୍ଟ ଫିଲ୍ମ ବୋଲି ଗୋଟେ ଚ୍ୟାନେଲ୍ ଅଛି, ସର୍ଟ ଫିଲ୍ମ, ସେଇଥିରେ ରାଜ ଫିଲ୍ମସ୍ ଅଫିସିଆଲ୍, ତ ସେଇଥିରେ ମୁଁ କାମ କରେ। ମଜା ବି ଅଛି, ମସ୍ତି ବି ଅଛି, କମେଡ଼ି ବି ଅଛି ଆଉ ଫାଇଟିଂ ସିନ୍ ପୁରା ଜବରଦସ୍ତ। ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଦୟାକରି ରିକ୍ୱେଷ୍ଟ କରୁଛି ପୁରା, ସମସ୍ତେ ଯାଇକି ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ।
ହ୍ୟାଲୋ, ହାଏ, ନମସ୍କାର। ପୁଣି ଥରେ ଷ୍ଟାର୍ଟ କରୁଛି ଆଉ ଏକ ନୂଆ ବ୍ଲଗ୍। ତ ଆଜି କିଛି ସେମିତି ବା କାମ ନାହିଁ। କାମ ଏହା କି ଆସୁଛି ଆଗକୁ ଜେଜେବାପାଙ୍କ ବର୍ଷିକି ଫେବୃଆରୀ 24ରେ। ତ ଏବେ ବସି ସବୁ ଲିଷ୍ଟ ପତ୍ର ତ ଆସିସାରିଛି, ସେଇ ସବୁ ଦେଖୁଥିଲି। ଆଉ ବନ୍ଧୁ ସବୁ ଏଇଟା ଦେଖ, ଏଇଟା ସବୁ ବନ୍ଧୁ ଟୋଟାଲ ମାରିଦେଲେ ସରି, 58 ଘର ବନ୍ଧୁ। ଆଉ ସବୁ ଏଇ ଏବେ ଚେକ୍ କରୁଥିଲି। ଏଇଟା ସବୁ ହାଟ ପତ୍ର ଏଇଗୁଡ଼ା ସବୁ ଆସିବ। ଏଗୁଡ଼ା ସବୁ ସଜ ପତ୍ର ଲେଖା ହେଇଛି ବର୍ଷିକି ପାଇଁ। ଆଉ ଏଇଟା ଘର ପ୍ରତିଷ୍ଠା ଆଉ ତୁଳସୀ ଚଉରା ପ୍ରତିଷ୍ଠା ପାଇଁ। ଏଇସବୁ ଏଇଠି ପଡ଼ିଛି, ସବୁ ଚାଲିଛି।
ତ ଭାଇ ଓ ଭଉଣୀମାନେ, ଆଜି ତ ବ୍ଲଗ୍ ସେମିତି କିଛି ସ୍ପେଶାଲ୍ ନାହିଁ, ବାସ୍ ଆଜି ଗୋଟେ ସ୍ପେଶାଲ୍ ଆନାଉନ୍ସମେଣ୍ଟ କରିବାର ଅଛି। ମୋ ଭିଡ଼ିଓ ଯିଏ ଯିଏ ଦେଖନ୍ତି, ଯେତିକି ଜଣ ଦେଖନ୍ତି, ହୁଏତ ଜାଣିନଥିବେ, ମୁଁ ହେଲି ରାଜ ଫିଲ୍ମସ୍ ଅଫିସିଆଲ୍ ଯେଉଁ ସର୍ଟ ଫିଲ୍ମ ବୋଲି ଗୋଟେ ଚ୍ୟାନେଲ୍ ଅଛି, ସର୍ଟ ଫିଲ୍ମ, ସେଇଥିରେ ରାଜ ଫିଲ୍ମସ୍ ଅଫିସିଆଲ୍, ତ ସେଇଥିରେ ମୁଁ କାମ କରେ। ମୁଁ ଦୁଇଟାରେ ସର୍ଟ ଫିଲ୍ମରେ କାମ କରୁଛି ଏବେ ସୁଦ୍ଧା। ଗୋଟେ ଫାଷ୍ଟ ସର୍ଟ ଫିଲ୍ମ ଆସିଥିଲା ସମୟ, ସେଇଥିରେ ତତଲା ରୋଲ୍ କରିଥିଲି। ଆଉ ଏ ଯେଉଁ ମଝିରେ ଗୋଟେ ଗ୍ୟାପ୍ ଦେଇଥିଲା, ମାନେ ମୁଁ ଯାଇପାରିନଥିଲି କାମ ଯେହେତୁ, ମଝିରେ ହେଇଥିଲା ଶସ୍ତା ବ୍ଲଗର। ତାପରେ ଏବେ ସୁଟିଂ ହେଇସାରିଛି ବାସି ଭ୍ୟାଲେଣ୍ଟାଇନ୍, ସେଇଟା ପୁରା ବିଚ୍ ସାଇଡ଼୍ରେ, ସେ ଯେଉଁ ବ୍ଲୁ ଆଇଜ୍ ଆଉ ମାଇକ କ୍ୟାମ୍ପ, ଏଇ ଜାଗାରେ ସୁଟିଂ ହେଇଛି। ସେଠି ଯାଇ 6 ଦିନ ରହିକି ସୁଟିଂ ସାରିଲୁ। ତ ଟ୍ରେଲର୍ ତ ଆସିଯାଇଛି, ଭିଡ଼ିଓର ଡିସ୍କ୍ରିପସନ୍ରେ ତଳେ ଲିଙ୍କ୍ ଦେଇଦେଇଛି। ତ ଯିଏ ଯିଏ ଦେଖିନାହାନ୍ତି, ଯାଇକି ସେଇ ଡିସ୍କ୍ରିପସନ୍ରେ ଯାଇକି ଲିଙ୍କରେ ଯାଇକି ଏ ଭିଡ଼ିଓଟିକୁ ଦେଖ। ତ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବନି, ଭିଡ଼ିଓଟିକୁ ଲାଇକ୍ କରିଦେବ, ଚ୍ୟାନେଲ୍ଟାକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦେବ। ଆମର ନେକ୍ସଟ ଭିଡ଼ିଓ ଯେମିତି ଆସିଲେ ଆପଣ ସର୍ବପ୍ରଥମେ ଦେଖିପାରିବେ, ଠିକ୍ ଅଛି। ତ ଏଇଥର ସୁଟିଂରେ କିନ୍ତୁ ଲଭ୍ ଅଛି, କପଲ୍ ଅଛି, ଆଉ ମଜା ବି ଅଛି, ମସ୍ତି ବି ଅଛି, କମେଡ଼ି ବି ଅଛି, ଆଉ ଫାଇଟିଂ ସିନ୍ ପୁରା ଜବରଦସ୍ତ, ଠିକ୍ ଅଛି। ଫାଇଟିଂ ସିନ୍ ହେଇଛି ଯେଉଁ ବାଲିଆଡ଼ିରେ, ଆଉ କେଉଁ ଜାଗାରେ ଅଛି, ବାଲିଆଡ଼ିରେ ଆଉ ପାଣି, ସମୁଦ୍ର ପାଣିରେ ଅଛି, ହେଲା କି ପୁରା ଛପର ଛାପର କରିକି ସବୁ ଫିଲ୍ମ ଷ୍ଟାଇଲରେ ଫାଇଟିଂ ଚାଲିଥିଲା। ତ ବହୁତ କଷ୍ଟ କଲୁ ଆମେ, ଠିକ୍ ଅଛି। ଫାଇଟିଂ ସିନ୍ରେ ମୁଁ ବି ଥିଲି ପୁରା। ଘରକୁ ସୁଟିଂ ସାରି ଘରକୁ ପହଞ୍ଚିଲେ ଲାଷ୍ଟ ଦିନ, ଲାଷ୍ଟ 2 ଦିନ ଫାଇଟିଂ ସିନ୍ ଫୁଲ୍ ହେଲା, 2 ଦିନ ପୁରା ଫାଇଟିଂ ସିନ୍। ତ ଘରକୁ ଆସିଲି, 3 ଦିନ ଯାକ ପୁରା ଦେହ ହାତ ବଥା, ଏତେ ବଥା କି କାମ କରିବା ପାଇଁ କିଛି ଇଚ୍ଛା ହେଲାନି। ତ ବହୁତ ପରିଶ୍ରମରେ ଫିଲ୍ମଟା ସୁଟିଂ ସରିଲା। ତ ସେଇ ଭିଡ଼ିଓରେ ଯେମିତିକା ଭଲ ପାଇବା ଯଦି ଦେବେ, ଯେତେ ଭଲ ପାଇବା ବଢ଼ି ବଢ଼ି ଚାଲିବ, ତ ଆମ ମନ ସେତେ ଖୁସି ହେଇ ଚାଲିବ। ତ ଆମେ ଖୁସି ହେଲେ ଆଗକୁ ଭଲ ଭଲ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବୁ। ତ ଦୟାକରି ସମସ୍ତେ ଯାଇ, ଯେ ଯେ ମୋ ଭିଡ଼ିଓ ଦେଖୁଛ, ଯାଇକି ରାଜ ଫିଲ୍ମସ୍ ଅଫିସିଆଲରେ ଭିଡ଼ିଓ ଗୁଡ଼ାକୁ ଦେଖ। ଏଇଥର ନୂଆ ଟ୍ରେଲର୍ ଆସିଛି, ସେଇଟା ବି ଦେଖ। ଆଉ 17-18 ତାରିଖ ସୁଦ୍ଧା ଆସିଯିବ ଆମ ଫୁଲ୍ ଫିଲ୍ମ। ତ ଆଉ କିଛି କହିବିନି, ଏତିକି ପାଇଁ ଏଇ ଆନାଉନ୍ସମେଣ୍ଟଟା କରିବା ପାଇଁ ଆଜିର ବ୍ଲଗ୍ ଷ୍ଟାର୍ଟ କରିଥିଲି। ତ ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଦୟାକରି ରିକ୍ୱେଷ୍ଟ କରୁଛି ପୁରା, ସମସ୍ତେ ଯାଇକି ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ଆଜିର ବ୍ଲଗ୍ ଏଇଠି ଦି ଏଣ୍ଡ କରୁଛି। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଏଇଟା ଥିଲା କେବଳ ଆନାଉନ୍ସମେଣ୍ଟ ପାଇଁ। ତ ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ, ଜୟ ଜଗନ୍ନାଥ।